ଭଗବାନ ବଳଭଦ୍ର ଯାହା ଯାହା ପରିଧାନ କରନ୍ତି ନାଗାର୍ଜୁନ ବେଶରେ, ଜଗନ୍ନାଥ ଭଗବାନ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ପ୍ରାୟ ସମାନ ପରିଧାନ କରନ୍ତି। ଆମେ ଜଗନ୍ନାଥଙ୍କ କଥା ଆଲୋଚନା କରୁଛେ, ବଳଭଦ୍ରଙ୍କ କଥା ଆଲୋଚନା କରୁଛେ, ମା ସୁଭଦ୍ରିକାଙ୍କ କଥା ଆଲୋଚନା କରିନେ। ସୁଭଦ୍ରିକା ଆଜିର ଦିନରେ କ'ଣ ବେଶ ହୁଅନ୍ତି, କ'ଣ କ'ଣ ପିନ୍ଧନ୍ତି, ଶରଣାରବିନ୍ଦଙ୍କ ଠାରୁ ଜାଣିବା।
ମା ଭଦ୍ରା, ଯାହାଙ୍କ ବିନା ରତ୍ନ ସିଂହାସନ ପରିପୂର୍ଣ୍ଣ ନୁହେଁ। ଆପଣ କହିବେ କେମିତି? ଆପଣ ଯାଇ ଗରୁଡ଼ ପଛରେ ଛିଡ଼ା ହେଇଯିବେ, ଦେଖିବେ ଆପଣ ଯେଉଁ ଦିଗକୁ ଗଲେ ମଧ୍ୟ ତିନୋଟି ଦିଅଙ୍କୁ ପରିପୂର୍ଣ୍ଣ ଦେଖିପାରିବେ ନାହିଁ। ବାମକୁ ଯିବେ, ବଡ଼ ଠାକୁରଙ୍କୁ ଅଳ୍ପ ଦେଖିବେ, ଭଦ୍ରାଙ୍କୁ ପୂର୍ଣ୍ଣ ଦେଖିବେ, ଜଗନ୍ନାଥଙ୍କୁ ପୂର୍ଣ୍ଣ ଦେଖିବେ। ଦକ୍ଷିଣକୁ ଯିବେ, ଯଦି ଦେଖିବେ ଭଦ୍ରାଙ୍କୁ ବଡ଼ ଠାକୁରଙ୍କୁ ଦେଖିବେ, ନାଇଁ ତ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧା ଦେଖିବେ, ଭଦ୍ରା ଆଉ ବଡ଼ ଠାକୁରଙ୍କୁ ଦେଖିବେ। ଏହା ପ୍ରମାଣ କରେ ମହାପ୍ରଭୁ ଜଗନ୍ନାଥ ଅଧା ଦେଖା ଦେଇପାରନ୍ତି, ବଡ଼ ଠାକୁର ଅଧା ଦେଖା ଦେଇପାରନ୍ତି, କିନ୍ତୁ ରତ୍ନ ସିଂହାସନର ଆରାଧ୍ୟା ଦେବୀ କାମ୍ପିଲ୍ୟବାସିନୀ ମା ଭଦ୍ରା ସଦା ପରିପୂର୍ଣ୍ଣ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। କିନ୍ତୁ ସବୁଠୁ ସୁନ୍ଦର କଥା ହେଲା ତାତ୍ତ୍ୱିକ, ଯିଏ ପୂର୍ଣ୍ଣ ଦୃଶ୍ୟମାନ ହୁଏ ସେ ସବୁ ଅର୍ଦ୍ଧେକ ଗ୍ରହଣ କରେ। ଆପଣ କହିବେ କେମିତି? ଆପଣ ଦେଖିବେ ଦୁଇ ଭାଇଙ୍କର ହାତ ଅଛି, ଭଦ୍ରାଙ୍କର ଭୁଜ ନାହିଁ। କିନ୍ତୁ କ୍ୱଚିତ ଲୋକ ଜାଣନ୍ତି ଭଦ୍ରା ମାଙ୍କର ହାତ ନାହିଁ ବୋଲି, କାରଣ ଦୁଇ ଭାଇଙ୍କ ହାତ ଦୁଇ ପଟକୁ ଚାଲି ଆସିଥାଏ। ଏକଥା ବିଶ୍ୱାସ କରାଯାଏ ଯେ ମୋର ଦୁଇ ଭାଇ ଯଦି ମୋର ବଳ, ତାଙ୍କର ଅଳଙ୍କାର ମୋର ଅଳଙ୍କାର, ତାଙ୍କର ଆୟୁଧ ମୋର ଆୟୁଧ, ତାଙ୍କର ସୌନ୍ଦର୍ଯ୍ୟ ମୋର ସୌନ୍ଦର୍ଯ୍ୟ। ସେଥିପାଇଁ ରଥରେ ଆପଣମାନେ ଦେଖିବେ ବଡ଼ ଠାକୁର ହଲି ହଲି ଝୁଲି ଝୁଲିକି ଗଲେ, ହଳାୟୁଧ କାମପାଳ, ଆଗରୁ ସୁଦର୍ଶନ ପଳେଇଛନ୍ତି। ତାପରେ ଯେତେବେଳେ ମା ଭଦ୍ରା ଆସିବେ, ସିଏ ଆଉ ଦି ଭାଇଙ୍କ ଭଳିଆ ଚାଲି ଚାଲି ଡେଇଁ ଡେଇଁ ଆସିବେନି। ଗେହ୍ଲା ନା, ଦି ଭାଇଙ୍କର ଗେହ୍ଲା ଭଉଣୀ କାନ୍ଧରେ ବୁହା ହେଇକି ଆସିବେ। ଆମେ ଯେବେ ମେଳାକୁ ଯାଉ, ଘରର ଛୋଟ ପିଲାକୁ କ'ଣ କରୁ? କାଖେଇ ଦଉ, ନହେଲେ କୋଳେଇ ଦଉ, ନହେଲେ କାନ୍ଧରେ ବସେଇ ଦଉ। ଏବଂ ଆମେ ବେଶୀ ଖାଇଲା ବେଳେ ଛୋଟ ପିଲାଟା ଭାଗରେ କମ୍ ପଡ଼େ। ଆପଣ ଆଜି ଯଦି ଆୟୁଧ ଦେଖିବେ ପ୍ରଭୁଙ୍କର, କ'ଣ କ'ଣ ଦେଖିବେ ନା, ଉପରେ ହାଣ୍ଡିଆ ରହିଲା ଦୁଇଟା। ଏ ହାଣ୍ଡିଆର ବର୍ଣ୍ଣନା ମଧ୍ୟ ଶ୍ରୀମଦ ଭାଗବତରେ ରହିଛି। ଭାଗବତ ମାହାତ୍ମ୍ୟରେ ଯେତେବେଳେ ଭକ୍ତି ଦେବୀଙ୍କ ଉପାଖ୍ୟାନ ଆସୁଛି, ନାରଦ ଯାଉଛନ୍ତି ଭକ୍ତି ଦେବୀଙ୍କ ପାଖକୁ ତାଙ୍କର ଅଚେତ ଦୁଇ ପୁତ୍ରଙ୍କ ନିକଟକୁ, ସେତେବେଳେ ଦେଖିବେ ନାରଦଙ୍କ ମୁଣ୍ଡ ଉପରେ କୋଉ ବର୍ଣ୍ଣନା କରୁଛନ୍ତି ଶ୍ରୀମଦ ଭାଗବତ, ଖରା ବର୍ଷାରୁ ମୁକ୍ତି ପାଇବା ପାଇଁ, ବାହ୍ୟ ଆକ୍ରମଣରୁ ମୁକ୍ତି ପାଇବା ପାଇଁ କିଛି ଏକ ଏହାକୁ ଏଇ ଶବ୍ଦ କୁହାଯାଇପାରେ, କିଛି ଏକ ସୁରକ୍ଷା କବଚ ସେ ମସ୍ତକରେ ପିନ୍ଧିଛନ୍ତି। ଏବଂ ଯାହାକୁ ଭାଇନା ହେଲମେଟ୍ ବୋଲି କହିଲେ, ଏବଂ ସାମରିକ ଦୃଷ୍ଟିକୋଣରୁ ନିଜ ମଥାକୁ, କପାଳକୁ, ମୁଣ୍ଡକୁ ସୁରକ୍ଷା ଦେବାର ଯାହାର ଆବଶ୍ୟକତା ରହିଛି। ଏବଂ ଇଏ ଉଭୟ ଦିଅଁ ଆପଣ ଏପଟେ ଦେଖିବେ ହରିଡ଼ାମାଳି, ବାହାଡ଼ାମାଳି, ବାଘନଖି ମାଳି, ଏପଟେ ବଡ଼ ଠାକୁରଙ୍କର ସମ୍ବର୍ତ୍ତକ, ସନନ୍ଦକ, ହଳ ଆଉ ମୁସଳ ରହିଲେ ହାତରେ। ଏଠି ମହାପ୍ରଭୁଙ୍କ ପାଖରେ ଷୋଡ଼ଶ ଆୟୁଧ ରହିଲେ ଏବଂ ମୁଖ୍ୟ ଆୟୁଧ ଭିତରେ ଶଙ୍ଖଚକ୍ର ରହିଲେ। କିନ୍ତୁ ଭଦ୍ରାଙ୍କ ନିକଟରେ ଆପଣ ଆଜି କିଛି ମଧ୍ୟ ପାଇବେ ନାହିଁ।
ସୁନା କିରୀଟି ଦେଖିବା, ଚନ୍ଦ୍ରିକା ଦେଖିବା।
କେବଳ ସୁନା କିରୀଟିଟାଏ ଲାଗିବ, କିରୀଟିଟାଏ ଲାଗିବ ଏବଂ ତଗଡ଼ିଟାଏ ମଧ୍ୟ ମଥା ଉପରେ ଲାଗିଥିବ।
ସେ ଯୋଉ ବେଶ, କୋଉ ବେଶ ତାକୁ କୁହାଯିବ?
ଭଦ୍ରାଙ୍କର। ଆମେ ଆରମ୍ଭରୁ ଆପଣମାନଙ୍କୁ କହି ରଖିଲୁ, ଦୁଇ ଭାଇଙ୍କର ଯୋଉ ବେଶ, ଭଦ୍ରା ଠାକୁରାଣୀଙ୍କର ସେଇ ବେଶ। ଆକାର ଦୃଷ୍ଟିରୁ, ପ୍ରକାର ଦୃଷ୍ଟିରୁ। ଦି ଭାଇ ଅଛନ୍ତି ଦି କଡ଼ରେ, ଯେଣୁ ସାନ ଗେଲି ଭଉଣୀ, ସାନ ପାଇଁ ଯେତିକି ଆବଶ୍ୟକତା ସେତିକି ଅଛି। ତାପରେ ଦ୍ୱିତୀୟ କଥା, ଶ୍ରୀମନ୍ଦିରର ସଂସ୍କୃତି ହେଉଛି ଭାଇ ଥିବା ଭଉଣୀ ଏବଂ ସ୍ୱାମୀ ଥିବା ସ୍ତ୍ରୀ, ଏମାନେ ସଭାକୁ ବାହାରିବେ ନାହିଁ, ଏମାନେ ସେମାନଙ୍କଠୁ ବଡ଼ ହେବେ ନାହିଁ।
ବାହାରିବେନି।